ନମସ୍କାର, ଆପଣମାନଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା। ଏହି ନୂଆବର୍ଷ ଆପଣମାନଙ୍କ ପାଇଁ ଆମେ ଗୋଟେ ଲକି ଡ୍ର କଣ୍ଟେଷ୍ଟ ଆଣିଛୁ। ଲକି ଡ୍ର କଣ୍ଟେଷ୍ଟ ଆମର ଜାନୁଆରୀ 5 ତାରିଖରୁ ଫେବୃଆରୀ 20 ସକାଳ 10ଟା ପର୍ଯ୍ୟନ୍ତ ଚାଲିବ। ଏହି କଣ୍ଟେଷ୍ଟରେ ଆମେ ରାଣ୍ଡମ୍ ସିଲେକ୍ଟ କରିବୁ ଏବଂ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ୟା ରେଜଲ୍ଟ ଡିକ୍ଲେୟାର କରିବୁ। ଆପଣମାନଙ୍କୁ ଏହି କଣ୍ଟେଷ୍ଟରେ ଭାଗ ନେବାର ଅଛି। ଭାଗ ନେବା ପାଇଁ ଆପଣଙ୍କୁ ଆମେ ଜାନୁଆରୀ 5ରୁ ଫେବୃଆରୀ 20 ସକାଳ 10ଟା ପାଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ସେଇ ସବୁ ଭିଡ଼ିଓକୁ ଆପଣଙ୍କୁ ଲାଇକ୍ ଓ କମେଣ୍ଟ କରିବାର ଅଛି ଏବଂ କୌଣସି ବି ଗୋଟିଏ କିମ୍ବା ଯୋଡ଼େ ଭିଡ଼ିଓକୁ ଆପଣ ନିଜ ଫେସବୁକ୍ ଆକାଉଣ୍ଟ କିମ୍ବା ପେଜ୍ରେ ସେୟାର କରିବେ। ଯେଉଁ ଭିଡ଼ିଓଟା ଆପଣ ସେୟାର କରିବେ, ତାର ଆପଣ ଗୋଟେ ସ୍କ୍ରିନସଟ୍ ନେଇକି ଆମକୁ ଆମ ଫେସବୁକ୍ ପେଜ୍ରେ ପୋଷ୍ଟ କରିବେ। ଆମେ ଫେବୃଆରୀ 20 ତାରିଖ ସନ୍ଧ୍ୟା 5ଟାରେ ଏହା ରେଜଲ୍ଟ ଆନାଉନ୍ସ କରିବୁ। ଆପଣଙ୍କୁ ଯଦି ଏଇ କଣ୍ଟେଷ୍ଟର ବେଶୀ ଜାଣିବାର ଅଛି, ତାହେଲେ ଆପଣ ଆମ ଡେସ୍କ୍ରିପସନ୍ ଚେକ୍ କରିପାରିବେ। ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଆଖିରେ ଆଲୁଅ ହେବାର କାରଣ କ'ଣ, ତା ପାଇଁକି କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓସ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା ଆଖିରେ ଆଲୁଅ ହେବାର କାରଣ କ'ଣ। ପ୍ରଥମ କାରଣ ହେଉଛି, ଯଦି ଆପଣ ସବୁବେଳେ କୁଆଡ଼େ ବୁଲି ଯାଇଛନ୍ତି, ଆସିଲା ପରେ ଆଖି ଧୋଇବେନି, ତାହେଲେ ଆପଣଙ୍କ ଆଖିରେ ଆଲୁଅ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କର ଆଖିରେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୋଇଛି, ତାହେଲେ ମଧ୍ୟ ଆପଣଙ୍କର ଆଖିରେ ଆଲୁଅ ହୋଇଥାଏ। ତୃତୀୟ ଜିନିଷ ହେଉଛି, ରାତିରେ ଯଦି ଆପଣଙ୍କୁ ଠିକ୍ ନିଦ ନ ହେବ, ତାହେଲେ ମଧ୍ୟ ଆପଣଙ୍କର ଆଖିରେ ଆଲୁଅ ହୋଇଥାଏ। ଚତୁର୍ଥ ଓ ଶେଷ ଜିନିଷ ହେଉଛି, ଯଦି ଆପଣ ଠିକ୍ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ନ ନେବେ, ତାହେଲେ ମଧ୍ୟ ଆପଣଙ୍କର ଆଖିରେ ଆଲୁଅ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା କି ଆଖିରେ ଆଲୁଅ ହେବାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ତ ପ୍ରଥମ ଲକ୍ଷଣ ହେଉଛି, ଆପଣଙ୍କ ଆଖିର କୌଣସି ବି ଏକ ସ୍ଥାନ ଫୁଲି ଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଆଖି ଆପଣଙ୍କୁ ବହୁତ ଜୋରେ କାଟିଥାଏ ଏବଂ ଦରଜ ହୋଇଯାଇଥାଏ। ତୃତୀୟ ଜିନିଷ ହେଉଛି, ଆପଣଙ୍କ ଆଖିରୁ ଅଧିକାରୁ ଅଧିକା ମାତ୍ରାରେ ଲୁହ ବାହାରିଥାଏ। ଚତୁର୍ଥ ଜିନିଷ ହେଉଛି, ଆପଣଙ୍କ ଆଖିକୁ ଠିକ୍ସେ ଦେଖା ମଧ୍ୟ ଯାଇନଥାଏ। ଶେଷ ଜିନିଷ ହେଉଛି, ଆପଣଙ୍କୁ ବହୁତ ଇରିଟେଟ୍ ଲାଗିଥାଏ ଏବଂ କୁଣ୍ଡିଆ ମଧ୍ୟ ହୋଇଥାଏ। ତ ଏବେ ଯାକେ ଆମେ ଜାଣିଲେ କି ଆଖିରେ ଆଲୁଅ ହେବାର କାରଣ କ'ଣ ଏବଂ ଆଖିରେ ଆଲୁଅ ହୋଇଥିଲେ ତାର କ'ଣ ସବୁ ଲକ୍ଷଣ ଦେଖାଯାଇଥାଏ। ଏବେ ଆମେ ଜାଣିବା କି ଆଖିରେ ଆଲୁଅ ହୋଇଥିଲେ ଆମେ ତା ପାଇଁକି କ'ଣ ସବୁ ଘରୋଇ ଉପଚାର କରିପାରିବା। କିନ୍ତୁ ଧ୍ୟାନରେ ରଖିବେ, ଆମେ ଯାହା ବି ଉପାୟ କହିବୁ, ସେଇଗୁଡ଼ା ଖାଲି ଆଖି ଉପରେ ଯଦି ଆପଣଙ୍କର ଆଲୁଅ ହୋଇଛି ତାହେଲେ କରିବେ। ଆଖି ଭିତରୁ ଯଦି ଆଲୁଅ ଆପଣଙ୍କୁ ହୋଇଛି, ତାହେଲେ ପ୍ରଥମେ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରିବେ, ତାପରେ ଯାଇକି ଆପଣ ଘରୋଇ ଉପଚାର କରିପାରିବେ। ନହେଲେ ବିନା ଡକ୍ଟରଙ୍କ କନସଲ୍ଟରେ ଆପଣ କୌଣସି ବି ଘରୋଇ ଉପଚାର କରିବେ ନାହିଁ। ଏବଂ ଆମେ ଯାହା ବି ଘରୋଇ ଉପଚାର କହିଛୁ, ଆପଣ ତା ଭିତରୁ କୌଣସି ବି ଗୋଟେ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରିବେ। ତ ପ୍ରଥମ ଘରୋଇ ଉପଚାର ହେଉଛି, ଆପଣ ଯଦି ଚାହିଁବେ ତାହେଲେ ଗୋଟେ କପ୍ ପାଣିରେ 2ଟା ବଡ଼ ଚାମଚ ଧନିଆ ମଞ୍ଜିକୁ ଭଲସେ ଫୁଟାଇ ଦେବେ। ଯେତେବେଳେ ସେ ପାଣିଟା ଫୁଟିଯିବ, ସେହି ଧନିଆ ମଞ୍ଜି ପାଣିକୁ ଆପଣ ଆଉ ଗୋଟେ ଜାଗାରେ ଛାଣିକି କାଢ଼ିଦେବେ। ଯେତେବେଳେ ସେ ଧନିଆ ପାଣିଟା ଅଳ୍ପ ଥଣ୍ଡା ହେଇ ଆସିବ, ସେଥିରେ ଯଦି ଆପଣ ଆଖିଟାକୁ ଭଲସେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଆଖି ସୁସ୍ଥ ରହିଥାଏ ଏବଂ ଆଲୁଅ ମଧ୍ୟ ଭଲ ହେଇଯାଇଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରିପାରିବେ, ହେଲେ ଆପଣଙ୍କ ଆଲୁଅ ଅଳ୍ପ ଦିନ ଭଲ ହେଇଯିବ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଆଖିରେ ଆଲୁଅ ହୋଇଛି, ତାହେଲେ ଆପଣ ଆଳୁର ବ୍ୟବହାର ମଧ୍ୟ ଆପଣଙ୍କ ଆଲୁଅ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଆଳୁର ଆବଶ୍ୟକ। ଆଳୁକୁ ପ୍ରଥମେ ଆପଣ ଘଷିକି ତାକୁ ଛୋଟ ଛୋଟ କରି କାଢ଼ିଦେବେ। ସେଇ ଯେଉଁ ଗ୍ରେଟେଡ଼ ଆଳୁ ବାହାରିବ, ତାକୁ ଭଲସେ ଚିପୁଡ଼ିକି ତାକୁ ନିଜ ଆଖି ଉପରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଉଷୁମ ପାଣି ବ୍ୟବହାରରେ ଯଦି ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆଖିରେ ଯେଉଁ ଆଲୁଅ ହୋଇଥିବ ସିଏ ଭଲ ହୋଇଥାଏ ଏବଂ ଆପଣ ଆଖି ସୁସ୍ଥ ରହିଥାଏ। ଏହି ଉପାୟଟା ଆପଣ ଦିନଯାକ ଭିତରେ 2ରୁ 3 ଥର କରିପାରିବେ, ହେଲେ ଆପଣଙ୍କ ଆଖି ଭଲ ହୋଇଯିବ। ତୃତୀୟ ଉପାୟ ହେଉଛି, ଯଦି ଆପଣ ଆଳୁ ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପିଜୁଳି ଗଛର ପତ୍ର ବ୍ୟବହାର କରି ମଧ୍ୟ ଆପଣଙ୍କ ଆଖିରେ ହୋଇଥିବା ଆଲୁଅକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 5ଟାରୁ 6ଟା ପିଜୁଳି ଗଛର ପତ୍ର ନେବାର ଅଛି। ପିଜୁଳି ପତ୍ରକୁ ପ୍ରଥମେ ଆପଣ ଧୋଇକିରି ଗୋଟେ ବଡ଼ ଜାଗାରେ ପାଣି ନେବେ। ସେହି ପାଣିରେ ଆପଣ ପିଜୁଳି ପତ୍ରକୁ ଭଲସେ ଫୁଟାଇ ଦେବେ। ଯେତେବେଳେ ସେଇ ପିଜୁଳି ପତ୍ରଟା ଭଲସେ ଫୁଟିଯିବ, ତାକୁ ଆଉ ଗୋଟେ ଜାଗାରେ ଛାଣିଦେବେ। ଛାଣିକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିବେ। ଯେତେବେଳେ ସେଟା ଅଳ୍ପ ଥଣ୍ଡା ହେଇ ଆସିବ, ସେହି ପିଜୁଳି ପତ୍ର ପାଣିରେ ଯଦି ଆପଣ ଆଖିଟାକୁ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଆଖିରେ ହୋଇଥିବା ଆଲୁଅ ଭଲ ହୋଇଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ତା ସହିତ ଏହି ଉପାୟଟା ଆପଣ ଦିନଯାକ ଭିତରେ 2 ଥର କରିପାରିବେ, ହେଲେ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଯଦି ଆପଣ ପିଜୁଳି ପତ୍ର ବ୍ୟବହାର ନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ରସୁଣ ବ୍ୟବହାର କରିପାରିବେ। ଆପଣ 1ରୁ 2 କୋଲା ରସୁଣକୁ ଭଲସେ ଛେଚିଦେବେ। ତାପରେ ତା ଦେହରୁ ଯେଉଁ ରସଟା ବାହାରିବ, ସେହି ରସକୁ ଆପଣ ଗୋଟେ କଟନ୍ କିମ୍ବା ତୁଳାର ବ୍ୟବହାରରେ ଯଦି ଆପଣ ନିଜ ଆଖି ଉପରେ ଲଗାଇକି 10ରୁ 15 ମିନିଟ୍ ରଖିବେ, ତାପରେ ଉଷୁମ ପାଣିର ବ୍ୟବହାରରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆଖିରେ ହୋଇଥିବା ଆଲୁଅ ଭଲ ହୋଇଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ଯେତେବେଳେ ଆପଣ ରସୁଣ ବ୍ୟବହାର କରୁଛନ୍ତି, ଧ୍ୟାନରେ ରଖିବେ ଆପଣଙ୍କ ଆଖି ଭିତରକୁ ସେ ରସୁଣର ରସ ଯେମିତି ନଯାଏ। ଯଦି ଆପଣଙ୍କ ଆଖି ଭିତରକୁ ରସୁଣର ରସ ଯାଉଛି, ତାହେଲେ ସିଏ ଆପଣଙ୍କ ଆଖି ଉପରେ ବହୁତ ଖରାପ ପ୍ରଭାବ ପକାଇ ପାରିବ। ଶେଷ ଜିନିଷ ହେଉଛି, ଯଦି ଆପଣ ରସୁଣ ବ୍ୟବହାର ନ କରିପାରୁଛନ୍ତି, ତାହେଲେ ଆପଣ ଲବଙ୍ଗ ବ୍ୟବହାର କରି ମଧ୍ୟ ଆପଣଙ୍କ ଆଖିରେ ହୋଇଥିବା ଆଲୁଅକୁ ଭଲ କରିପାରିବେ। ସେଥିପାଇଁକି ଆପଣଙ୍କୁ 1ରୁ 2 କପ୍ ପାଣି ନେବାର ଅଛି। ଭଲସେ ପାଣିଟାକୁ ଫୁଟାଇ ଦେବେ ଏବଂ 2ଟାରୁ 3ଟା ଲବଙ୍ଗକୁ ଆପଣ ଭଲସେ ଅଳ୍ପ ପାଣି ବ୍ୟବହାର କରିକି ଯଦି ତାକୁ ଗ୍ରାଇଣ୍ଡ କରିଦେଉଛନ୍ତି ଏବଂ ତା ପେଷ୍ଟଟା ଆପଣଙ୍କ ଆଲୁଅ ହୋଇଥିବା ଜାଗାରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବେ, ତାପରେ ସେହି ଉଷୁମ ପାଣିରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଆଖିରେ ହୋଇଥିବା ଆଲୁଅ ଭଲ ହୋଇଥାଏ। କିନ୍ତୁ ଧ୍ୟାନରେ ରଖିବେ, କେବେ ବି ହେଲେ ଲବଙ୍ଗ ରସ ଯେମିତି ଟିକେ ବି ଆପଣଙ୍କ ଆଖି ଭିତରକୁ ନଯାଏ। ଯଦି ଆପଣଙ୍କ ଆଖି ଭିତରକୁ ଲବଙ୍ଗ ରସ ଯିବ, ତାହେଲେ ସିଏ ଆପଣଙ୍କ ଆଖି ଉପରେ ଖରାପ ପ୍ରଭାବ ପଡ଼େଇଥାଏ। କିନ୍ତୁ ଯେତେବେଳେ ଆପଣ ଲବଙ୍ଗକୁ ନିଜ ଆଖି ଉପରେ ଲଗାଇବେ, ଆପଣ ଆଲୁଅ ହୋଇଥିବା ଜାଗାରେ ମଧ୍ୟ ଲଗାଇ ପାରିବେ। ତା ଉପରେ ଲଗାଇଲେ ତା ଭିତରେ ଯେଉଁ ପୂଜ ଥିବ ସିଏ ବାହାରି ଯାଇଥାଏ ଏବଂ ଆପଣଙ୍କ ଆଖି ସୁସ୍ଥ ରହିଥାଏ। ତା ସହିତ ଆପଣଙ୍କ ଯଦି 1ରୁ 2 ଥର ଆଖିରେ ଆଲୁଅ ହୋଇଛି, ତାହେଲେ ଏଇଟା ସମ୍ଭାବନା ଅଛି କି ଆପଣଙ୍କର ବାରମ୍ବାର ଆଖିରେ ଆଲୁଅ ହୋଇପାରେ। ତ ଆଜି ଆମେ ଜାଣିଲେ କି ଆଖିରେ ଆଲୁଅ ହେବାର କାରଣ କ'ଣ, ଆଖିରେ ଆଲୁଅ ହୋଇଥିଲେ ତାର ସବୁ କ'ଣ ଲକ୍ଷଣ ଦେଖାଯାଇଥାଏ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପଚାର ଅଛି। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର।